ବିମାନ ଉଡ଼ାଇବାକୁ ବିଜୁବାବୁଙ୍କ ମନରେ ଥିଲା ପ୍ରବଳ ଆଗ୍ରହ। ଆଉ ବାପା ଯେମିତି ପୁଅର ସବୁ ଇଚ୍ଛାକୁ ପୂରଣ କରିବାକୁ ପଣ କରିଥିଲେ। 36 ମାସର ପାଇଲଟ ଟ୍ରେନିଂ ପରେ ନିଯୁକ୍ତି ମିଳେ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ରେ। ଏହି ସମୟରେ ଜଣେ ସାହସୀ ଏବଂ ସୁଦକ୍ଷ ପାଇଲଟ ଭାବରେ ବହୁ ଅସାଧ୍ୟ କାର୍ଯ୍ୟକୁ କରି ସେ ପାଇଥିଲେ ପ୍ରଶଂସା ଏବଂ ଖ୍ୟାତି। ରାଜନୈତିକ ପାଣିପାଗ ଦୃଷ୍ଟିରୁ ସାରା ଭାରତରେ ଗୋରା ସାହେବଙ୍କ ବିରୋଧରେ ଆନ୍ଦୋଳନ ତୀବ୍ରତର ହୁଏ ଆଉ ଅସ୍ଥିର ହୋଇଉଠେ ବିଜୁଙ୍କ ମନ। ଭାରତର ବଡଲାଟ ଲର୍ଡ ୱାଭେଲଙ୍କର ସେ ପାଇଲଟ ଥିଲେ। ବଡଲାଟଙ୍କ ଗୁପ୍ତ ଦଲିଲକୁ ସେ ଗୋପନରେ ଗାନ୍ଧିଜୀଙ୍କୁ ଯୋଗାଇ ଦେଉଥିଲେ। 1940 ମସିହାରେ ଜୟପ୍ରକାଶ ନାରାୟଣଙ୍କ ସହ ବିଜୁବାବୁଙ୍କର ସାକ୍ଷାତ ହୁଏ ଆଉ ଏହି ସାକ୍ଷାତରୁ ହିଁ ବିଜୁବାବୁ ତାଙ୍କୁ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିନିଅନ୍ତି। ଗୋରା ପୋଲିସଙ୍କ ଆଖିରେ ଧୂଳି ଦେଇ ଜୟପ୍ରକାଶ ନାରାୟଣ ଅରୁଣା ଆସଫ ଅଲି, ଅଶୋକ ମେହେଟା ଏବଂ ପରେ ରାମ ମନୋହର ଲୋହିଆଙ୍କୁ ଛଦ୍ମବେଶରେ ନିଜର ବିମାନରେ ନେବା ଆଣିବା କରନ୍ତି। ଚାକିରି ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେବାକୁ ଇଚ୍ଛା ପ୍ରକାଶ କରିବାରୁ ଜୟପ୍ରକାଶ ତାଙ୍କୁ ବାରଣ କରନ୍ତି, ବରଂ ଚାକିରି କରି ଦେଶ ସେବା କରିହେବ ବୋଲି ବିଜୁଙ୍କୁ ବୁଝାଇ ଦିଅନ୍ତି ଜୟପ୍ରକାଶ। 1939 ମସିହାରେ ବିଜୁବାବୁ ବିବାହ କରନ୍ତି ଜ୍ଞାନଦେବୀଙ୍କୁ। ଏହାରି ଭିତରେ ଆରମ୍ଭ ହୋଇଯାଇଥାଏ ବ୍ରିଟିଶ ସରକାରଙ୍କ ସହ ବିଜୁବାବୁଙ୍କ ଲୁଚକାଳି ଖେଳ। ମାତ୍ର ଏ ଖେଳ ବେଶୀ ଦିନ ଚାଲିପାରେ ନାହିଁ। 1943 ଜାନୁଆରୀ 13 ତାରିଖରେ ବିଜୁବାବୁ ଗିରଫ ହୁଅନ୍ତି। ବ୍ରିଟିଶ ସରକାରଙ୍କ କାର୍ଯ୍ୟକଳାପର ବିରୋଧ ଯୋଗୁଁ ଗିରଫ ହୋଇ ସେ ଦିଲ୍ଲୀ ଲାଲକିଲ୍ଲାରେ ବନ୍ଦୀ ଜୀବନ ବିତାନ୍ତି। ଏମିତି ବି ହୁଏ, ତତ୍କାଳୀନ ଲାଟ ଚନ୍ଦୁଲାଲ ତ୍ରିବେଦୀ ତାଙ୍କୁ ପିଇବାକୁ ପାଣି ନ ଦେଇ ପରିସ୍ରା ବୋତଲ ଧରାଇ ଦେଇଥିଲେ ଆଉ ବିଜୁବାବୁ ସେହି ବୋତଲକୁ ଲାଟଙ୍କ ଉପରକୁ ଫିଙ୍ଗି ଦେଇଥିଲେ। ଦିଲ୍ଲୀ ଜେଲରେ କିଛିଦିନ ରହିବା ପରେ ବିଜୁବାବୁଙ୍କୁ ଫିରୋଜପୁର ଜେଲକୁ ପଠାଇ ଦିଆଗଲା। ସେଠାରେ କିଛିଦିନ ରହିବା ପରେ ତାଙ୍କୁ କଟକ ଜେଲକୁ ଅଣାଯାଇ ଶେଷରେ 1945 ମସିହାରେ କାରାମୁକ୍ତ କରାଯାଇଥିଲା। ଦେଶ ମୁକ୍ତି ପାଇଁ କାରାବରଣ କରିଥିବା ବିଜୁବାବୁଙ୍କର ଏ ସଂଗ୍ରାମର କାହାଣୀକୁ ଏ ଜାତି ଆଜି ବି ସ୍ମରଣ କରେ। Bureau report, Nandighosh TV.
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫ ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।